କୋଣାର୍କସ୍ଥିତ ଏକ ଘରୋଇ ଗେଷ୍ଟ ହାଉସ୍ରେ ଭୁବନେଶ୍ୱରର ସେଫ୍ ପଏଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ପକ୍ଷରୁ ରାଜ୍ୟସ୍ତରୀୟ ଆତ୍ମନିର୍ଭରଶୀଳ ପ୍ରଶିକ୍ଷଣ ଓ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ନିର୍ଦ୍ଦେଶକ ଅଜୟ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 17ଟି ବିଭିନ୍ନ ଜିଲ୍ଲାର ଶତାଧିକ ଶିକ୍ଷିତ ଯୁବପିଢ଼ିମାନେ ଯୋଗ ଦେଇଥିଲେ। ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଓ ନିଯୁକ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 18ରୁ 40 ବର୍ଷର ବିଭିନ୍ନ ବର୍ଗର ଓ ଦଶମରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାରୀ ଯୁବପିଢ଼ିଙ୍କୁ କିପରି ରୋଜଗାର ପନ୍ଥା ଅବଲମ୍ବନ କରାଯିବ ଓ ସରକାରୀ ବେସରକାରୀ ସଂସ୍ଥାରେ କିଭଳି କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହେବେ, ସେ ନେଇ ସଂସ୍ଥା ପକ୍ଷରୁ ବିଭିନ୍ନ କମ୍ପାନୀ ସହିତ ସହବନ୍ଧିତ କରାଯାଇ ନିଯୁକ୍ତି ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ 3000ରୁ ଅଧିକ ଯୁବପିଢ଼ିମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିବା ନେଇ ନିର୍ଦ୍ଦେଶକ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ସେଫ୍ ପଏଣ୍ଟ ରାଜ୍ୟ ମୁଖ୍ୟ ପରିଚାଳକ ରଞ୍ଜନ ମହାନ୍ତି ଯୋଗ ଦେଇଥିବା ଶିକ୍ଷିତ ଆଶାୟୀ ଯୁବପିଢ଼ିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଶ୍ମିରଞ୍ଜନ ସ୍ୱାଇଁ, ବିଜୟ ସେଠୀ, ମୌସୁମୀ ବାରିକ, ଲିପାଞ୍ଜଳି ବଳବନ୍ତ ରାୟ, ବନିତା ଓଝା, ପୁଷ୍ପାଞ୍ଜଳି ବେହେରା ପ୍ରମୁଖ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରି ବିଭିନ୍ନ ଜିଲ୍ଲାରୁ ଆସିଥିବା ବେକାରୀ ଯୁବପିଢ଼ିଙ୍କୁ ତାଲିମ ଦେଉଥିଲେ।
ପରିଚୟ ହେଉଛି ସେଫ୍ ପଏଣ୍ଟ ଆମେ ଷ୍ଟେଟ୍ ହେଡ୍ ଅଫିସରରେ ପ୍ରିଭିୟସ୍ ୱାନ୍ ମନ୍ଥରେ ଜଏନ୍ କରିଛି।
କ'ଣ କହିବେ, ଆଜି ଯେଭଳି ଭାବରେ ବେକାରୀ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେଉଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? କ'ଣ ପାଇକି ଏଭଳି କାର୍ଯ୍ୟକ୍ରମ କରାଯାଉଛି?
ମୁଖ୍ୟ ଉଦ୍ଦେଶ୍ୟ ରହୁଛି କ'ଣ, ଆଜିକା ଡେଟ୍ରେ ସେଫ୍ ପଏଣ୍ଟରେ MD ଯେଉଁ ଜିନିଷ ଆପଣମାନଙ୍କୁ ସେୟାର କଲେ, ତାଙ୍କର ମୂଳ ଲକ୍ଷ୍ୟ ହେଉଛି ବେକାରୀ ସମସ୍ୟା ହଟାଇବା। ଆଜିକା ଡେଟ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ବହୁତ କିଛି ଜବ୍ ରହିବା ସତ୍ତ୍ୱେ ବି, ଆଇଦର ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ୍ ସେକ୍ଟର ହଉ, ରହିବା ସତ୍ତ୍ୱେ ବି ଯେଉଁ ଆମର କହୁଛନ୍ତି ୱାର୍ଡ଼ ୱାଇଜ୍ ବା ପଞ୍ଚାୟତ ଲେଭେଲକୁ ସେ ଜବ୍ ପହଞ୍ଚି ପାରୁନି। ଆମର ମେନ୍ ମୂଳ ଲକ୍ଷ୍ୟ ହେଲା ସେ ଗ୍ରାଉଣ୍ଡ ଲେଭେଲ, ମାନେ ଗ୍ରାସ୍ ରୁଟ୍ ପାଖକୁ ଯାଇକରି ସେମାନଙ୍କର ସର୍ଭେ କରିବା ଦ୍ୱାରା ଆମେ ତାଙ୍କୁ ଜବ୍ ପ୍ରୋଭାଇଡ଼ କରିପାରିବୁ। ସେଟା ହେଲା।
ମୋ ନାଁ ଅଜୟ ବେହେରା। ମୁଁ ଗୋଟେ ଏବେ ୱାନ୍ ମନ୍ଥ 2 ମନ୍ଥ ଆମର ପ୍ରୋଜେକ୍ଟ ଷ୍ଟାର୍ଟ କରିଛି। ମୋ ନିଜର ଗୋଟେ ଏଜେନ୍ସି ଅଛି, ସେଫ୍ ପଏଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଫାର୍ମ। ତ ମୋର ମୂଳ ଉଦ୍ଦେଶ୍ୟ ହେଉଛି କି ଆମର ପଞ୍ଚାୟତ ଲେଭେଲରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଆଜିକାଲି ସେମାନେ କ'ଣ ଦଲାଲମାନଙ୍କର ଶିକାର ହେଇକି 5000 1000, ସିକ୍ୟୁରିଟି ଚାକିରି କରୁ 3000 ଦିଅ, ଗଭର୍ଣ୍ଣମେଣ୍ଟ ଚାକିରି 10 ଲକ୍ଷ ଦିଅ, ଏ ଯେଉଁମାନଙ୍କ ଶିକାର ହେଉଛନ୍ତି, ସେଟା ଶିକାର ନ ହେବା ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛି, ଯେଉଁଟାକି ସେମାନେ ଫ୍ରି ଅଫ୍ କଷ୍ଟରେ ତାଙ୍କ ଯୋଗ୍ୟତା ଅନୁସାରେ ପ୍ରାଇଭେଟ୍ ସେକ୍ଟର ମାନଙ୍କ ନିଯୁକ୍ତି ପାଇବେ।
ମାନେ ମୋର ଗୋଟେ ରିଲେଟିଭ୍ ଥିଲେ, ଯେଉଁଟାକି ଆମ ପାଖ ସାଇଡ଼୍ରୁ ହିଁ, ଗୋଟେ ଟାଉନ୍ରୁ ହେଲା କି। ଆଉ ମାନେ ସେ କହିଲେ ଯେ ଆମ ଯେଉଁ ଅଜୟ ସାର୍ ବେହେରା ଅଛନ୍ତି, ତ ତାଙ୍କ ସହିତ ସେଇଟା କଣ୍ଟାକ୍ଟ କର। ମାନେ ମୁଁ ବି ଜାଣିବାକୁ ପାଇଲି ଯେ ଏମିତି ଗୋଟେ ସଂସ୍ଥା ଅଛି, ଯାହାକି ପିଲାମାନେ ଷ୍ଟଡି କରିକି ତ ଆଜିକାଲି ଡେଟ୍ରେ ସମସ୍ତେ କ୍ୱାଲିଫାଇ କରୁନାହାନ୍ତି ନା ଗଭର୍ଣ୍ଣମେଣ୍ଟ ଜବ୍ଟା। ତ ଯେଉଁମାନେ ବଞ୍ଚିତ ଅଛନ୍ତି, ମାନେ ବେକାରୀ ବେଚଲାର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ନିଯୁକ୍ତି ମେଳା ମାଧ୍ୟମରେ ପଞ୍ଚାୟତରେ ହଉ କିମ୍ବା ଜିଲ୍ଲା ହଉ କିମ୍ବା ତୁରେକେଲା, ମାନେ ଯେଉଁ ବ୍ଲକରେ ବି ହଉ, ନିଯୁକ୍ତି ମେଳା ମାଧ୍ୟମରେ ସେମାନଙ୍କୁ ଯେଉଁ ଟାଇପ୍ର ଜବ୍ ସାଟିସ୍ଫାଏ ଲାଗିବ, ସେଇଟା ସେମାନଙ୍କୁ ଯୋଗାଇ ଦେବେ, ଯଦ୍ୱାରା କି ବେଚଲାର ମାନେ ବେକାରୀ ସମସ୍ୟା ବି ଦୂର ହେଇପାରିବ ଏବଂ ଯେଉଁ ମାନେ ଆଉଟସାଇଡ଼କୁ ଯିବା କଥା, ମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ନା, ସେଇଟା ଆଉ ଯିବେନି।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.